ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କୋଲ୍ଡ କଫି ୱିଥ୍ ଆଇସ୍କ୍ରିମ୍ର ରେସିପି ଆଣିଛି। ସେଥିପାଇଁ ଦେଖନ୍ତୁ, ଗୋଟେ ବାଉଲରେ ମୁଁ କିଛି ଆଇସ୍ କ୍ୟୁବ୍ ନେଇଛି ଆଉ ଅଳ୍ପ କିଛି ଥଣ୍ଡା କ୍ଷୀର ନେଇଛି। ଏଠି ଦେଖନ୍ତୁ, ହାର୍ସିର ମୁଁ ଏଠି ଷ୍ଟ୍ରବେରୀ ସିରପ୍ ନେଇଛି। ଚକୋଲେଟ୍ ସିରପ୍ ମୋର ସରିଯାଇଥିଲା। ଏଠି ଗୋଟେ ଜେମ୍ସ ପ୍ୟାକେଟ୍ ନେଇଛି ଆଉ ଗୋଟେ କିଟକାଟ୍ ଚକୋଲେଟ୍ଟେ ନେଇଛି। ଏଠି ଦେଖନ୍ତୁ, ମୁଁ କଫି ପାଉଡ଼ର ନେଇଛି ଆଉ ଏଠି ଦେଖନ୍ତୁ, ମୁଁ ପାଉଡ଼ର ସୁଗାର ନେଇଛି। ତ ଏତିକି ସବୁ ମିଶେଇକି ମୁଁ କୋଲ୍ଡ କଫି ଆପଣଙ୍କୁ ବନେଇକି ଦେଖେଇବି ମୋ ଷ୍ଟାଇଲରେ। ଯଦି ଭଲ ଲାଗେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଏଠି କୋଲ୍ଡ କଫି ବନେଇବା ପାଇଁ ଫାଷ୍ଟ ଗୋଟେ ଜାର୍ ନେଲି। ତ ଜାର୍ରେ ଏବେ ମୁଁ ଆଇସ୍ କ୍ୟୁବ୍ ଗୁଡ଼ା ସବୁ ଦେଇଦେବି। ତାପରେ ମୁଁ ଯେଉଁ ରଖିଥିଲି ଥଣ୍ଡା କ୍ଷୀର ଗୋଟେ ଗ୍ଲାସ୍ ଦେଇଦେବି। ତାପରେ ମୁଁ ଯେଉଁ ରଖିଥିଲି କଫି ପାଉଡ଼ର, ସେଇଟା ଦେଇଦେବି। ତାପରେ ଦେଖନ୍ତୁ, ପାଉଡ଼ର ଯେଉଁ ସୁଗାର ରଖିଥିଲି, ଚିନି, ସେଇଟା ଦେଇଦେବି। ଏବେ ମୁଁ ସବୁକୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ମୁଁ ଆପଣଙ୍କୁ ଦେଖାଉଛି ଗ୍ରାଇଣ୍ଡିଙ୍ଗ କଲା ପରେ କେମିତି ଦେଖାହେଉଛି ଆଜିର ମୋର କୋଲ୍ଡ କଫି। ତ ଦେଖନ୍ତୁ, ମୋର ପୁରା ପରଫେକ୍ଟ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ କେତେ ସୁନ୍ଦର ଛାଞ୍ଚ ଉପରେ ହେଇଯାଇଛି। ତ ଏବେ ମୁଁ କ'ଣ କରିବି ନା, ଗୋଟେ ଗ୍ଲାସ୍ରେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି ଆଜିର ଥଣ୍ଡା ଥଣ୍ଡା କୁଲ୍ କୁଲ୍ କୋଲ୍ଡ କଫି। ଦେଖନ୍ତୁ, ଗୋଟେ ଗ୍ଲାସ୍ରେ ମୁଁ ଢାଳି ଦେଇଛି। ଏବେ ତା ଉପରେ କ'ଣ କରିବି ନା, ଆଇସ୍କ୍ରିମ୍ ଗୋଟେ ଚାମଚ ରଖିବି। ତାପରେ କ'ଣ କରିବି ନା, ଯେଉଁ ଜେମ୍ସ ଚକୋଲେଟ୍ ରଖିଥିଲି, ସେଇଟା ମାନେ ଏମିତି ସଜେଇବା ପାଇଁ, କଲରଫୁଲ୍ ଦେଖାହେବା ପାଇଁ ସେଇଟା ଦେଇଦେବି। ତାପରେ ଯେଉଁ କିଟକାଟ୍ ଚକୋଲେଟ୍ ରଖିଥିଲି, ସେଇଟା ଦେଇଦେବି। ମୋ ପାଖରେ ଚକୋଲେଟ୍ ସିରପ୍ ନଥିଲା, ତ ସେଥିଲାଗି ମୁଁ ଷ୍ଟ୍ରବେରୀ ସିରପ୍ ଦେଇଦେବି। ଗାର୍ନିସିଂ ନିଜ ନିଜ ଉପରେ ଡିପେଣ୍ଡ କରେ, ଯିଏ ଯେମିତି ଚାହିଁବ କରିପାରିବ। କେତେ ୟମି ଦେଖାହେଉଛି ନା? ଏବେ ମୁଁ ସେଥିରେ ଷ୍ଟ୍ରବେରୀର ଯେଉଁ ରଖିଥିଲି ଚକୋଲେଟ୍ ସିରପ୍, ସେଇଟା ଦେଇଦେବି। ତ ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା ଆଜିର କୋଲ୍ଡ କଫି ୱିଥ୍ ice cream. ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ବାଏ ବାଏ।